ମୋତେ କ୍ଷମା କରିଦିଅ। ମୁଁ ନିଜେ ନିଜେ ଏମିତି ଡିସିସନ ନେଇ ଭୁଲ କରିଛି। ସମସ୍ତଙ୍କୁ ପଚାରିବାର ଥିଲା ମୋର। ମୁଁ ଆଉ କ'ଣ କରିବି? ଲୋକଙ୍କ ନିନ୍ଦା ଅପବାଦ ଭୟରେ ମୁଁ ଏସବୁ କରିଛି।
ବାରମ୍ବାର ସେଇ ଗୋଟିଏ କଥାକୁ କାହିଁ ଦୋହରଉଛ? ମାନୁଛି, ଆମେ କାଳେ ରାଜି ହେବୁନି ବୋଲି ତମେ ତରତରରେ ବାହାଘର କରେଇଛ, କିନ୍ତୁ ଏବେ ଆଉ ସେ କଥାର କ'ଣ ମାନେ ଅଛି?
ଉଷା କୋଉଠି ଅଛି? ସେ ଠିକ ଅଛି ତ?
ହଁ, ଠିକ ଅଛି।
ମୋ ଝିଅକୁ ଟିକେ ଡାକ, ମୁଁ ତା ସହିତ କଥା ହେବାକୁ ଚାହୁଁଛି।
ଏବେ ନୁହେଁ, ତମେ ଆଗ ସୁସ୍ଥ ହେଇଯାଅ, ତାପରେ ତା ସାଙ୍ଗରେ କଥାବାର୍ତ୍ତା ହବ।
ଶାଶୁମା, ଶାଶୁମା, ମତେ କ୍ଷମା କରିଦିଅନ୍ତୁ ଶାଶୁମା। ମୁଁ ବହୁତ ଭୁଲ କରିଛି ଶାଶୁମା। ମୋର ସେସବୁ ଭୁଲ କାମ ପାଇଁ ମୁଁ ଏବେ ଅନୁତାପ କରୁଛି। ମୁଁ ନିଜକୁ ନିଜେ ବଦଳିବାକୁ ଚେଷ୍ଟା କରିବି। କଥା ଦଉଛି, କଥା ଦଉଛି, ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ଶାଶୁମା, ମତେ କ୍ଷମା କରନ୍ତୁ।
କାବ୍ୟା, ଏବେ ସୁଜାତାଙ୍କ ଦେହ ଠିକ୍ ନାହିଁ, ପରେ ଏସବୁ ବିଷୟରେ କଥା ହେବା।
ସରି ଅଙ୍କଲ, ମତେ ଲାଗିଲା କି ଶାଶୁମାଙ୍କ ଦେହ ଏବେ ଠିକ ଅଛି, ବାସ୍ ମୁଁ ସେଇଥିପାଇଁ ଚାଲି ଆସିଲି।
It's okay, ତମେ ଏବେ ଯାଅ, ପରେ ଆସିବ।
ଠିକ ଅଛି।
ଏସବୁ କ'ଣ? କାବ୍ୟା ପୁଣି ଭୁଲ ମାଗୁଛି? ଇଏ ପୁଣି ତାର କି ଚାଲ?
କିଏ ଜାଣି ଏସବୁ ସେ କାହିଁକି କରୁଛି, ମୁଁ କିଛି ବୁଝିପାରୁନି। ସତରେ ସେ ବଦଳି ଯିବାକୁ ଚାହୁଁଛି କି ଏଇଟା ତାର ପୁଣି ଗୋଟେ ନୂଆ ନାଟକ, କିଏ କହିପାରିବ?
ସେମିତି କୁହନି, ମତେ ଭାରି ଡର ଲାଗୁଛି।
ଡରିବାର କ'ଣ ଅଛି? ଆମମାନେ ପରା ସମସ୍ତେ ଅଛୁ, ସେ କ'ଣ କରିବ?
ବାବା, ମାଙ୍କ ଖାଇବା।
ଦିଅ ମା। ସୁଜାତା, ଖାଇଦିଅ। ଗୁଞ୍ଜନ।
ହଁ ବାବା।
ପ୍ୟାକିଂ ସରିଲାଣି?
ଆଜ୍ଞା, ହେଇସାରିଲାଣି।
କେତେବେଳେ ବାହାରୁଛ?
କାଲି ସକାଳୁ।
ଠିକ୍ ଅଛି, ତମେ ଭଲରେ ଭଲରେ ଯାଇ ଭଲରେ ଭଲରେ ଫେର। ମୁଁ ତ ନନ୍ଦକୁ ଡାକି ଦେଇଛି।
ନନ୍ଦୁ ତ କେତେବେଳୁ ଆସିଲେଣି ବାବା। ଉଷାଦିଙ୍କୁ ସେ ଏବେ ଖୁଆଇ ଦଉଛି।
ଠିକ୍ ଅଛି, ତମମାନେ ବି ଯାଇ ଖିଆପିଆ କର।
ଇଏ ପୁଣି କୁଆଡ଼େ ଯାଉଛି?
ଖାଲି ଗୁଞ୍ଜନ ନୁହେଁ, ଉଦ୍ଭବ ବି ଯାଉଛି।
କୁଆଡ଼େ ଯାଉଛନ୍ତି?
ରତ୍ନଗିରି ପାଖରେ ଉଦ୍ଭବର ଡାକ୍ତରମାନଙ୍କର ଗୋଟେ ସେମିନାର ଅଛି। ତାକୁ ତାଙ୍କ କଲେଜର ଡିନ୍ ଯିବାକୁ ବହୁତ କହିଛନ୍ତି। ସେ ତ ଜମା ଯିବାକୁ ରାଜି ହେଉନଥିଲା। ମୁଁ ତାକୁ ବାଧ୍ୟ କରିବାରୁ ସେ ରାଜି ହେଇଛି ଯିବା ପାଇଁ। ସମସ୍ତଙ୍କୁ ନିଜ ସ୍ତ୍ରୀମାନଙ୍କ ସହ ଯିବାକୁ ପଡ଼ିବ, କିନ୍ତୁ ଆମ ଗୁଞ୍ଜନ, ତାକୁ ତ ସ୍ପେଶାଲ ଇନଭିଟେସନ୍। ସେ ସେମିନାରରେ ଗୀତ ଗାଇବ।
ଆଜି ପ୍ରଥମ ଥର ପାଇଁ ଉଦ୍ଭବ ମତେ ନ କହିକି ବାହାରକୁ ଯାଉଛି। ଏଥିପାଇଁ ମୁଁ ହିଁ ଦାୟୀ। ମୁଁ ମୋ ପିଲା ଦିଟାଙ୍କୁ ନିଜେ ନିଜେ ମୋଠୁ ଦୂରେଇ ଦେଇଛି।
ସେ ପିଲା ମୋର, ସେ ମୋ ପିଲାର ମା ହେବାକୁ ଯାଉଛନ୍ତି। ଉଷାକୁ ପାଇବା ପାଇଁ ମୋତେ ବାଧ୍ୟ ଏମିତି କାମ କରିବାକୁ ପଡ଼ିଲା। ମୁଁ ଉଷାକୁ ବହୁତ ଭଲ ପାଏ। ମୁଁ ଉଷାକୁ ବାହା ହେବା ପାଇଁ ଚାହେଁ। ତମେ ତ ମୋ ହୃଦୟ, ତମେ ମୋ ଜୀବନ। ମୁଁ ତମ ବିନା ବଞ୍ଚି ପାରିବିନି ଉଷା।
ତୁ ମାନ କି ନ ମାନ, କିଛି ଫରକ ପଡ଼ିବନି। ଦୁନିଆ ଆଗରେ ନବୀନ ହଉଛି ଏବେ ଉଷାର ସ୍ୱାମୀ ଆଉ ତାର ଜନ୍ମ ନେବାକୁ ଯାଉଥିବା ପିଲାର ବାପ। ସମାଜର ନିନ୍ଦା, ଅପବାଦ, ଅପମାନରୁ ରକ୍ଷା ପାଇବା ପାଇଁ ଏତିକି ମୋ ପାଇଁ ବହୁତ।
ଉଷାତି, ମୁଁ ଜାଣିଛି।
ଏତେବେଳେ ତମ ମନ କେମିତି ଥିବ? ଯିଏ ଯାହା କହିଲେ, ଯିଏ ଯେତେ ବୁଝେଇଲେ ବି ମନ ବୁଝିବନି। କିନ୍ତୁ ମୁଁ ଗୋଟେ କଥା ନିଶ୍ଚୟ କହିବି, ତମ ସାମ୍ନାରେ ଯେତେବେଳେ ଯାହା ଆସିଛି, ତମେ ପୁରା ଟାଣ ରହି ତାକୁ ସାମ୍ନା କରିଛ। ଆଉ ଏବେ ଯାହା ହେଉଛି ତାକୁ ସାମ୍ନା କର। ହଁ, ଟିକେ କଷ୍ଟ ହବ, କିନ୍ତୁ ଅସମ୍ଭବ ନୁହଁ। ତମେ ତ ବହୁତ ସାହସୀ।
ନାଇଁ ନନ୍ଦୁ, ଗୋଟେ ଝିଅ ରୂପରେ ମୁଁ ସାହସୀ। ଗୋଟେ ମା ହେବାକୁ ବି ମୁଁ ବହୁତ ସାହସ କରିଥିଲି, କିନ୍ତୁ ମୋର ଯେତେବେଳେ ମନେ ପଡ଼ିଯାଉଛି ଯେ ମୋ ଗର୍ଭରେ ଥିବା ପିଲାଟା ନବୀନ, ସେ ବଦମାସ ଲୋକର, ମୋର ସବୁ ସାହସ କୁଆଡ଼େ ଚାଲି ଯାଉଛି। ମୁଁ ନିଜ ଭିତରୁ କେମିତି ଭାଙ୍ଗି ପଡ଼ୁଛି ନନ୍ଦୁ। ମତେ ଲାଗୁଛି ମୁଁ ଖୁବ୍ ଅସହାୟ ହେଇପଡ଼ିଛି। ଲାଗୁଛି ମୁଁ ଯେମିତି ଗୋଟେ ଅଜଣା ଇଲାକାରେ ଠିଆ ହେଇଛି, ଆଉ ମୋ ଚାରିପାଖରେ ଅସଂଖ୍ୟ ବିଷଧର ସାପ ମୋତେ ଘେରି ରହିଛନ୍ତି। ନା ମୁଁ ତାକୁ ଆଡ଼ି ଦେଇପାରୁଛି, ନା ସେଠୁ ମୁକୁଳି ଚାଲି ଆସିପାରୁଛି। ନନ୍ଦୁ, ମୋ ନିଶ୍ୱାସ ଯେମିତି ବନ୍ଦ ହେଇଯାଉଛି, ମୁଁ ପୁରା ଅଣନିଶ୍ୱାସ ହେଇଯାଉଛି ରେ।
ଉଷାଦି।
ଆଉ ସବୁଠୁ ବଡ଼ ଦୁଃଖ କ'ଣ ଜାଣିଛ? ମୋ ମା। ମୁଁ ଗୋଟେ ଏମିତି ପରିସ୍ଥିତିରେ ପଡ଼ିଯାଇଛି ଯେ ମୋ ମା ବି ସେ ସାପକୁ କ୍ଷୀର ଦେଇ ପୋଷୁଛି, ଆଉ ମତେ ସେ ବିଷର ବଳୟ ଭିତରକୁ ନିଜ ହାତରେ ଠେଲି ଦେଉଛି।
ନାଇଁ ଉଷାଦି, ତମେ ସେମିତି କୁହନି। ମାନୁଛି ମାଉସୀ ଠିକ୍ କରିନାହାନ୍ତି, ସେ ସମସ୍ତଙ୍କୁ ଡରି ଯାଇଛନ୍ତି। ତାଙ୍କ ଭାବନା ଭୁଲ ସତ, ସେ ଭୁଲ କରିଛନ୍ତି ସତ, କିନ୍ତୁ ସେ ଯାହା ବି କରିଛନ୍ତି ତମର ଭଲ ହଉ ବୋଲି ଭାବିକି କରିଛନ୍ତି। ତମେ ତାଙ୍କୁ କ୍ଷମା କରିଦିଅ।
ନାଇଁ ନନ୍ଦୁ, ମୁଁ ଏବେ ତା କରିପାରିବିନି।
ଠିକ୍ ଅଛି, ସେସବୁ କଥା ଛାଡ଼, କିନ୍ତୁ ତମେ ଏବେ ଖାଇ ତ ପାରିବ? ଆଗ ଖାଇଲ।
କେମିତି ଖାଇବି ନନ୍ଦୁ? ତମେ ସେସବୁ ନେଇଯାଅ।
ତମେ ତମ ପାଇଁ ନ ଖାଅ, କିନ୍ତୁ ତମ ପେଟରେ ଯୋଉ ପିଲାଟା ବଢୁଛି ତା ପାଇଁ ତ ଖାଇପାରିବ। ନିଅ, ପ୍ଲିଜ ଖାଇଦିଅ।
ନାଇଁ, ମୁଁ ଏବେ ଖାଇବିନି।
ଉଷାଦି, ନିଅ ନା, ପ୍ଲିଜ ଖାଇଦିଅ।
ହଁ ଉଷାଦି, ତମକୁ ଖାଇବାକୁ ପଡ଼ିବ, ଦେଲ। ଆଉ ତମେ ଯଦି ନ ଖାଇବ ତାହେଲେ ଆମେ କେହି ବି ଖାଇବୁନି।
ହଁ, ଆମେ କେହି ଖାଇବୁନି।
ମୁଁ ଜାଣିଛି ତମେମାନେ ସବୁ ବହୁତ ଖରାପ, ମୋତେ ଇମୋସନାଲ ବ୍ଲାକମେଲ କରି ଜବରଦସ୍ତି ଖୁଆଇବ।
ହଁ, ଖୁଆଇବୁ। ତମେ ଆଁ କଲ, ଜଲ୍ଦି ଆଁ କର, ଆଁ କର।
ବାବୁ, ପାଣି।
ମ୍ୟାଡ଼ାମ୍ ନାହାନ୍ତି?
ସେ ତାଙ୍କ ବାପ ଘରକୁ ଯାଇଛନ୍ତି, କହି ଯାଇଛନ୍ତି ଆପଣ ଆସିଲେ ଫୋନ୍ କରିଦେବି, ସେ ଆସିବେ।
ଠିକ୍ ଅଛି, ଫୋନ୍ କରିବା ଦରକାର ନାହିଁ, ମୁଁ ନିଜେ ଯାଇ ତାଙ୍କୁ ନେଇ ଆସିବି। ତୁ ଯା।
ଆଜ୍ଞା।
ଏଇଟା ତ ଏଇ ମାସର ପେସେଣ୍ଟ ନା ରଞ୍ଜନା।
ରଞ୍ଜନା ଆମର ଡାକ୍ତରଙ୍କ ପାଖକୁ ଯାଇନଥିଲେ ବା, ଆମ ଅପାଙ୍କର ଟିକେ ଅସୁବିଧା ଥିଲା ତ ତାଙ୍କୁ ସାଙ୍ଗରେ ନେଇକିରି ଡାକ୍ତର ପାଖକୁ ଯାଇଥିଲେ।
ରଞ୍ଜନା ଏବେ କୋଉଠି? ମୁଁ ଆସିଥିଲି ଯେତେବେଳେ ତାକୁ ସାଙ୍ଗରେ ନେଇଯାଇଥାନ୍ତି।
ରଞ୍ଜନା ଦିନ ଯାକ ଡାକ୍ତରଖାନାରେ ଏପଟ ସେପଟ ହେଇକିରି ଥକି ଯାଇଛନ୍ତି ତ ସିଏ ଶୋଇ ପଡ଼ିଛନ୍ତି।
ରଞ୍ଜନା ଆଉ ତା ଫ୍ୟାମିଲି ଲୋକେ ମୋତେ ମିଛ କାହିଁ କହିଲେ?
ଡକ୍ଟରଙ୍କୁ ଫୋନ୍ କଲେ ଜଣାପଡ଼ିବ। ନା, ଫୋନ୍ ନ କରିକି ନିଜେ ଡକ୍ଟରଙ୍କ ସହିତ ଯାଇ କଥା ହେବି।
ଏ ଗୁଞ୍ଜନ ମହାରାଣୀ କେତେବେଳେ ଆସିବେ କେଜାଣି? ଭୋକରେ ମୋ ପ୍ରାଣ ଛାଡ଼ିଗଲାଣି। ଆରେ ନନ୍ଦୁ, ଗୁଞ୍ଜନ କାହାନ୍ତି? ତମେ ଟିକେ ତାଙ୍କୁ ଯାଇ ଡାକିଦିଅ ପ୍ଲିଜ୍।
ଆଚ୍ଛା, ତମ ଦେହ ଭଲ ଅଛି ତ?
ହଁ, ପୁରା ଠିକ୍ ଅଛି।
ଆଉ ମୁଣ୍ଡ?
ହଁ, ଠିକ୍ ଅଛି। କିନ୍ତୁ ତମେ ଏମିତି କାହିଁକି ପଚାରୁଛ?
ନାଇଁ, ଇଏ ସାପ ମୁହଁରୁ ବିଷ ବଦଳରେ ଅମୃତ ବହୁଛି ତ, ସେଇଥିପାଇଁ।
ତମେ କ'ଣ କହୁଛ ନନ୍ଦୁ, ମୁଁ ତ କିଛି ବୁଝିପାରୁନି।
ଏତେ କାଇଁ ଅଜଣା ଚାଉଳ ଭାତ ଖାଉଛ କି? ହେଇଟି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ମୁଁ ବିଶ୍ୱାସ କରିବି, ହେଲେ ତମର ଏ ମିଠା ମିଠା କଥା ଶୁଣି ଭାବୁଛ କି ତମେ ବଦଳି ଯାଇଛ ବୋଲି ମୁଁ ବିଶ୍ୱାସ କରିବି? କସ୍ମିନ କାଳେ ନୁହଁ।
ସତରେ ତମେ ଭାରି ମଜାଳିଆ ନନ୍ଦୁ, ଏମିତି ଜୋକ୍ କରୁଛ ଯେ।
I am not joking, I serious. What got shocked? Very good. ଏମିତି ଚୁପଚାପ ରହିଲେ ତମେ ବ୍ୟୁଟିଫୁଲ ଲାଗୁଛ। ଆସ ଗୁଞ୍ଜନ, ତମ ସ୍ନେହମୟୀ ବଡ଼ ଯା ତମକୁ ଡାକୁଛନ୍ତି। ତମ ବିନା ଭୋକରେ ତାଙ୍କ ଜୀବନ ଛାଡ଼ିଯିବା ଉପରେ ନାଇଁ।
ହଁ ହଁ, ଶୀଘ୍ର ଖାଇବା, ମୁଁ ଏଇ ସାଙ୍ଗେ ସାଙ୍ଗେ ବାଢ଼ି ଦଉଛି।
Let us eat Kavya. Start.
Nandu ଏଠି ରହିବା ନିହାତି ଦରକାର।
କିଛି ଦରକାର ନାହିଁ, ମୁଁ ଅଛି, ସବୁ ସମ୍ଭାଳି ନେବି। ତମର ଯଦି ଏତେ ଚିନ୍ତା, ତମେ ରହୁନ, ରହିକିରି ଘର କାମ ସବୁ କରୁନ। ନନ୍ଦୁ, ତୁ ଯା।
ମାଇଁ ପାଇଁ ସେ ନନ୍ଦୁର ମୁହଁ ବହୁତ ବଢ଼ିଗଲାଣି। ପୁଅ ଏବେ ଆକାଶରେ ଉଡ଼ୁଛି। ଆଜି ମୋ ମାସୁ ତାକୁ କହି ମୁଁ ତ ଡେଣା କାଟି ଦଉଛି।
ରଞ୍ଜନା।
ମମ୍, ତୁ ଆସିଗଲୁ? ଦେ। ନେ ପାଣି। ତୁ ବସିଥା, ମୁଁ ତୋ ପାଇଁ ଚା କରିକି ଆଣୁଛି।
ଆରେ ଥାଉ ମା, ମୁଁ ଏବେ ଆଉ ଚା ପିଇବିନି, ଖାଇବା ବେଳ ହେଇଗଲାଣି ନା।
ତାହେଲେ ମୁଁ ବଢ଼ାବଢ଼ି କରୁଛି।
ଆରେ ରହ, ମୋ ପାଇଁ ଏତେ ବ୍ୟସ୍ତ ହନା।
ତୋ ପାଇଁ ବ୍ୟସ୍ତ ହେବିନି ତ ଆଉ କାହା ପାଇଁ ବ୍ୟସ୍ତ ହେବି ମମ୍?
ଆରେ ବାह, ମୋ ଝିଅର ତ କେତେ ବୁଦ୍ଧି ହେଇଗଲାଣି। ସତରେ ମା, ତୋର ଏସବୁ ଦାୟିତ୍ୱ ନେବା ଦେଖି ମୋତେ ବହୁତ ଖୁସି ଲାଗୁଛି।
ତୁ ମା ବୋଲି ତତେ ଏସବୁ ଦେଖାଯାଉଛି, ହେଲେ ଏ ଘରେ ଆଉ କାହାକୁ ବି ମୋ କାମ ଦିଶୁନି।
ମାନେ?
ମୁଁ କୁଆଡ଼େ କୋଉ କୂଳକୁ ନୁହଁ, ମତେ ଚା ଟୋପେ ବି କରି ଆସିନି।
ଆରେ କିଏ ତତେ ଏ କଥା କହିଲା?
କିଏ ଆଉ କହିବ, ସେଇ ମାଇଁ।
ଆମ ରାଣୀ, ସିଏ ତତେ ମଜାରେ କହିଥିବ।
ମଜାରେ ନୁହେଁ ମମ୍, ସତରେ କହିଛନ୍ତି। ଆଜି ନନ୍ଦୁ ମହାରାଜ ଗୁଞ୍ଜନ ଘରକୁ ଯିବାକୁ ବାହାରିଲା। ମୁଁ ତାକୁ କହିଲି ତୁ ଯାଆନା, ତୁ ଯଦି ସେଠି 2-3 ଦିନ ଯାଏ ରହିବୁ, ତାହେଲେ ବାପାଙ୍କ ଖବର କିଏ ବୁଝିବ ଏଠି? ତୁ କହିଲୁ ମମ୍, ମୁଁ ବାପାଙ୍କ ପାଇଁ ଚିନ୍ତା କରିବିନି? ନନ୍ଦୁ ଯାଏ ଆଉ କଥା ଗଲା କୁଆଡ଼େ? ସେ ତ ହଁ କି ନାହିଁ କହିବା ଆଗରୁ ମାଇଁ ତ ପୁରା ମାଡ଼ି ବସିଲେ, ନାହିଁ ସେ ଯିବ। ଆଉ କହିଲେ ଏଠି ଯାହା କାମ ଅଛି ସବୁ ତୁ କରିବୁ। ମୁଁ କହିଲି ହଁ, ମୁଁ କରିବି। ସେଠୁ ମାଇଁ କ'ଣ କହିଲେ ଜାଣିଛୁ? ସେ ନନ୍ଦୁଟା ଆଗରେ ମୋତେ ଅପମାନ କରି କହିଲେ, ତମ ହାତରେ ତ ଶାଗ ସିଝିବନି, ତମେ ଗୋଟେ ଅକର୍ମା, ତମକୁ ତ ଟିକେ ଚା ବି କରି ଆସିବନି।
ଆଉ ନନ୍ଦୁ?
ସେ ଆଉ କ'ଣ ରହିଥାନ୍ତା? ମାଇଁଙ୍କ ସାହସ ପାଇକି ଏକା ଡିଆରେ ପୁରା ଗୁଞ୍ଜନ ଘରେ।
ହଉ, ତୁ ବ୍ୟସ୍ତ ହନା, ମୁଁ ରାଣୀକି ପଚାରୁଛି। ରାଣୀ, ରାଣୀ, ରାଣୀ!
କଣ ହେଲା ବାପା?
ଏଠି ତ ଭାଇଙ୍କ ଦେହ ଭଲ ନାହିଁ, ନନ୍ଦୁର ଏଠି ରହିବା ବେଶୀ ଦରକାର ନା ଗୁଞ୍ଜନ ଘରେ?
ନାଇଁ ବାପା, ଗୁଞ୍ଜନଙ୍କ ଶ୍ୱଶୁର ଖବର ପଠେଇଦେଲେ ଗୁଞ୍ଜନ ଆଉ ଉଦ୍ଭବ କୁଆଡ଼େ ବାହାରକୁ ଯିବେ, ସେଇଥିପାଇଁ ନନ୍ଦୁ ତାଙ୍କ ଘରେ 2-3 ଦିନ ରହିବ।
ଆଉ କ'ଣ କେହି ନାହାନ୍ତି? ନନ୍ଦୁ ଗଲେ ହବ, ନହେଲେ ନାହିଁ। ନନ୍ଦୁ ଆମ ପାଇଁ ଅଛି ନା ତାଙ୍କ ପାଇଁ? ଶୁଣ, ୟା ପରେ ମତେ ନ ପଚାରିକି ଆଉ ଯେମିତି କିଛି ବି ନ କରୁ।
ଏକଦମ ଠିକ କଲୁ ମମ୍। ମାଇଁ ଏଥର ଜାଣି ଯାଇଥିବେ ଏ ଘରର ମାଲିକାଣୀ ସେ ନୁହନ୍ତି, ତୁ।
ନନ୍ଦୁ, ତମର ସବୁ ମନେ ରହିଲା ତ? କିଛି ଯଦି ଅସୁବିଧା ହୁଏ ତାହେଲେ ଆମକୁ ଫୋନ କରିବ।
ଗୁଞ୍ଜନ, ଏ ଘର ବିଷୟରେ ନଖଠୁ ଶିଖ ପର୍ଯ୍ୟନ୍ତ ମୁଁ ସବୁ ଜାଣିଛି, ମୋର କିଛି ଅସୁବିଧା ହବନି। ହେଇଟି ତମେ ଭୁଲି ଯାଇଛ କି ଏ ଘରେ ମୁଁ ମ୍ୟାଥ୍ ବି କେତେ ଦିନ ଥିଲି?
ଗୁଞ୍ଜନ।
ଆରେ ଅମୃତ।
ଶୁଣ, ମୁଁ ଗାଡ଼ି ଟାଙ୍କି ପୁରା ଫୁଲ୍ କରିଦେଇଛି ଆଉ ଗାଡ଼ି ଗ୍ୟାରେଜ ଚେକ୍ ବି କରିଦେଇଛି। ତମମାନଙ୍କର କିଛି ବି ଅସୁବିଧା ହବନି।
Thanks.
Thanks କହିବା କିଛି ଦରକାର ନାହିଁ। ଫ୍ରେଣ୍ଡ ହିସାବରେ ତ ଏଇଟା ମୋ କର୍ତ୍ତବ୍ୟ। ତା ଛଡ଼ା ତମ ଘରକୁ ଆମେ ପର ବୋଲି କେବେ ବି ଭାବିନୁ। ତମେ କିଛି ବି ଚିନ୍ତା କରିବନି, ନନ୍ଦୁ ତ ଅଛି। ଆଉ ମଝିରେ ମଝିରେ ସିମରନ ମୁଁ ଏଠିକି ଆସିକି ବୁଲିକି ଯିବୁ।
ଯିବା ଆଗରୁ ବାବାଙ୍କୁ ଟିକେ ଦେଖା କରିବି ଭାବିଥିଲି, କିନ୍ତୁ କ'ଣ କରିବି, ସିଏ ତ ମାଆଙ୍କ ପାଖରେ ଅଛନ୍ତି। ଆଉ ଏବେ ସେଠିକି ଗଲେ ମା ବିରକ୍ତ ହେବେ।
ମୁଁ ମୋ ପାଇଁ ଚାହା କରିବାକୁ ଯାଉଥିଲି। ତମମାନଙ୍କ ଭିତରୁ କାହାକୁ ଚା ଦରକାର କି?
Thanks Kavya, asking call, but sorry, we don't want. Want, but after some time, not this time, okay?
ହେ ପ୍ରଭୁ, ୟାର ପୁଣି ଆରମ୍ଭ ହେଇଗଲା। ଓକେ, ମୁଁ ତାହେଲେ ଯାଉଛି।
Go and drink tea.
ଆରେ ବା ନନ୍ଦୁ, ତମେ ତ କମାଲ କରିଦେଲ, ଏତେ ଗୁଡ଼ାଏ ଇଂଲିଶ।
10th exam ଦଉଛି ଏ ବର୍ଷ, ଆଉ କିଛି ଦିନ ପରେ ନନ୍ଦ କିଶୋର ମାଟ୍ରିକୁଲେଟ୍। କ'ଣ ଭାବିଲେ କି ମତେ?
We are proud of you, Nandu.
Thank you.
ଦିଅ। ଯିବା ପାଇଁ ସବୁ ରେଡି ତ?
ହଁ, କିନ୍ତୁ ସତ କହିବାକୁ ଗଲେ ମୋର କାହିଁ ଯିବାକୁ ଇଚ୍ଛା ହେଉନି।
ମୋର ବି।
ତମେ ଗୋଟେ କାମ କରନ୍ତନି, ତମେ ପଛେ ଯାଅ, ମୁଁ ଯାଆନ୍ତିନି। ତମେ ତାଙ୍କୁ ମନା କରିଦିଅ, ତାଙ୍କୁ କୁହ ଯେ ମୋର କିଛି ଗୋଟେ କାମ ଅଛି, ମୁଁ ତମ ସାଙ୍ଗେ ଯାଇପାରିବିନି।
ମନା କରିପାରିବିନି ଗୁଞ୍ଜନ, ସେମାନେ ଖାସ କରି ତମକୁ ମୋ ସାଙ୍ଗରେ ନେବା ପାଇଁ କହିଛନ୍ତି। You know, ସେମାନେ ତମ ସଙ୍ଗ ଲିଷ୍ଟ ବି ମୋ ପାଖକୁ ପଠେଇ ସାରିଲେଣି। ଏବେ ମନା କରିବାଟା ଆଉ ଠିକ୍ ହେବନି।
ହଁ, ସେଇଟା ବି ଠିକ୍।
ଏନିୱେ, ଏବେ ଆଉ କିଛି କରିହେବନି, we have to go.
ଯିବା ଆଗରୁ ମାଆଙ୍କୁ ଦେଖା କରି ଯିବାଟା ଉଚିତ ହେବ।
ନାଇଁ ଗୁଞ୍ଜନ, ମୁଁ ତୁମକୁ ଆଗରୁ ବି ମନା କରିଛି। ଆଉ ଗୋଟେ କଥା, ଏ ଟପିକ୍ ତୁମେ ମୋ ଆଗରେ ଉଠାଅନି। ସେ ଉଷା ସାଙ୍ଗରେ ଯାହା କଲା, ମୁଁ କେବେ ବି ତା ସାଙ୍ଗରେ କଥା ହେଇପାରିବିନି।
ମୁଁ ଜାଣିଛି, କିନ୍ତୁ ତଥାପି ତମେ ମାଆଙ୍କ ଉପରେ ଏମିତି ଅଭିମାନ କରିବାଟା ଉଚିତ ନୁହଁ। ପ୍ଲିଜ୍ ତମେ ତାଙ୍କ ସାଙ୍ଗେ ଯାଇ କଥା ହେଇକି ଆସ, ନହେଲେ ତାଙ୍କୁ କଷ୍ଟ ଲାଗିବ।
ତମେ କ'ଣ ଭାବୁଛ ମୋତେ କଷ୍ଟ ହେଉନି? ମୁଁ ମା ସାଙ୍ଗରେ କଥା ନହେଲା ବେଳକୁ ତାକୁ ଯେତିକି କଷ୍ଟ ହେଉଛି, ତାଠୁ ଅଧିକା କଷ୍ଟ ମୋତେ ହେଉଛି। ଆରେ ମୁଁ ତା ନିଷ୍ପତ୍ତିକୁ ଆଜି ଯାଏଁ କେବେ ବି ଭୁଲ ବୋଲି କହିନାହିଁ, ପ୍ରତିବାଦ ବି କରିନାହିଁ। ଇଭିନ୍ ତା କଥା ମାନିକି ମୁଁ କାବ୍ୟାକୁ ବି ବାହା ହେବା ପାଇଁ ରାଜି ହେଇଯାଇଥିଲି, କିନ୍ତୁ ସିଏ କ'ଣ କଲା? ମୋ ଭଉଣୀର ଜୀବନଟାକୁ ନଷ୍ଟ କରିଦେଲା ନା। ମୁଁ ତାର ଏଇ ନିଷ୍ପତ୍ତି କେବେ ବି ମାନିପାରିବିନି।
ଶୁଣ, ଯାହା ହବାର କଥା ତ ହେଇସାରିଲାଣି, ବୋଧେ ଭାଗ୍ୟରେ ଏଇଆ ଥିଲା।
ଭାଗ୍ୟକୁ ଦୋଷ ଦେଇ ମୁଁ ଏମିତି ଚୁପଚାପ ବସିପାରିବିନି। ମୁଁ ବାସ୍ ଏଇ ସେମିନାରରୁ ଫେରିଆସେ, ଏ ମାମଲାକୁ ସବୁଦିନ ପାଇଁ ଶେଷ କରିଦେବି।
କ'ଣ କରିବ?
କରିବାର କ'ଣ ଅଛି, ଉଷାକୁ ସିଧା ପୋଲିସ ଷ୍ଟେସନ ନେଇ ଏଫଆଇଆର ଦେବି, ଆଉ ନବୀନକୁ ପଠେଇବି ତା ରାଇଟ୍ ପ୍ଲେସ୍ ମାନେ ଜେଲକୁ। ଆଉ ଏ କାବ୍ୟାକୁ ବି ମୁଁ ୟାକୁ ଏମିତି ଲେସନ୍ ଦେବି, ଇଏ ତା ନାଁ ଗାଁ ବି ଭୁଲିଯିବ।